ରୋମାଞ୍ଚକର ହେଉଛି ପ୍ଲେ ଅଫ୍ ଦୌଡ଼। ପ୍ଲେ ଅଫ୍ର ତିନି ସ୍ଥାନ ପାଇଁ ଲଢୁଛନ୍ତି ସାତଟି ଟିମ୍। ଜାଣନ୍ତୁ କ'ଣ କହୁଛି ପୁରା ସମୀକରଣ। ଆଇପିଏଲ୍ 2023ର ଲିଗ୍ ପର୍ଯ୍ୟାୟରେ ମାତ୍ର ସାତଟି ମ୍ୟାଚ୍ ବାକି ଥିବାବେଳେ ଗତଥରର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସେମାନଙ୍କ ସ୍ଥାନ ପକ୍କା କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ରେସ୍ରୁ ଦୂରରେ ଅଛନ୍ତି। ଏହାର ଅର୍ଥ ହେଉଛି ସାତଟି ଦଳ ବର୍ତ୍ତମାନ ତିନୋଟି ପ୍ଲେ ଅଫ୍ ସ୍ପଟ୍ ପାଇଁ ଲଢ଼େଇ କରୁଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ ଉପରେ ରୋମାଞ୍ଚକର 5 ରନ୍ ବିଜୟ ସହ ପ୍ଲେ ଅଫ୍ ପାଇଁ ଏକ ଏବଂ ଶୀର୍ଷ ଦୁଇରେ ସମ୍ଭାବିତ ଭାବରେ ପହଞ୍ଚିବାର ଆଶା ବଞ୍ଚାଇ ରଖିଛି। ଶନିବାର ଦିନ ଶେଷ ଲିଗ୍ ମ୍ୟାଚ୍ରେ ଯଦି ସେମାନେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରନ୍ତି ଏବଂ ଅପରାହ୍ନରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ହାରିଯାଏ, ତେବେ ଶୀର୍ଷ ଦୁଇ ସ୍ଥାନ ଏବଂ ପ୍ଲେ ଅଫ୍ ଯୋଗ୍ୟତା ବିପଦରେ ରହିବ। କିନ୍ତୁ ଯଦି ଲକ୍ଷ୍ନୌ କୋଲକାତା ଠାରୁ ହାରିଯାଏ, ତେବେ ତାକୁ 15 ପଏଣ୍ଟ ଅତିକ୍ରମ ନ କରିବା ପାଇଁ ଚେନ୍ନାଇ, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରୁ ଦୁଇଟି ଆବଶ୍ୟକତା ହେବ। ଲକ୍ଷ୍ନୌ ବିଷୟରେ କଥା ହେଉଛି, ଚେନ୍ନାଇ ଦିଲ୍ଲୀ ମ୍ୟାଚ୍ ଶେଷ ହେବା ପରେ ସେମାନେ କୋଲକାତା ବିପକ୍ଷରେ ଖେଳିବେ ଏବଂ ମ୍ୟାଚ୍ ଶେଷ ହେବା ପରେ ସେମାନେ ଜାଣିଯିବେ ଯେ ଏନ୍ଆର୍ଆର୍ ଦୃଷ୍ଟିକୋଣରୁ ପ୍ଲେ ଅଫ୍କୁ ଯିବାକୁ ସେମାନଙ୍କୁ କ'ଣ ଆବଶ୍ୟକତା ରହିଛି। ମୁମ୍ବାଇ ଲକ୍ଷ୍ନୌ ଠାରୁ ପରାଜୟ ପରେ ଅନ୍ୟ ଫଳାଫଳ ଉପରେ ନିର୍ଭର କରିବ, ଯଦିଓ ରବିବାର ଅପରାହ୍ନରେ ସେମାନେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରନ୍ତି। ଯଦି ବାଙ୍ଗାଲୋର, ଲକ୍ଷ୍ନୌ, ଚେନ୍ନାଇ ଏବଂ ପଞ୍ଜାବ ଭିତରୁ କେହି ନିଜର ଅବଶିଷ୍ଟ ମ୍ୟାଚ୍ ହାରିଯାଆନ୍ତି, ତେବେ ହାଇଦ୍ରାବାଦ ଠାରୁ ନ ହାରିଲେ ତେବେ ସେମାନଙ୍କ ପାଖରେ ଏକ ସୁଯୋଗ ରହିବ। ମୁମ୍ବାଇର ପରାଜୟରେ ଘରେ କୋଲକାତା ଠାରୁ ହାରିବା ସତ୍ତ୍ୱେ ଚେନ୍ନାଇର ଶୀର୍ଷ ଦୁଇରେ ପହଞ୍ଚିବାର ସମ୍ଭାବନାକୁ ବଢ଼ିଯାଇଛି। ଯଦି ଉଭୟ ଚେନ୍ନାଇ ଏବଂ ଲକ୍ଷ୍ନୌ ସେମାନଙ୍କ ଅନ୍ତିମ ମ୍ୟାଚ୍ ଜିତନ୍ତି, ତେବେ କିଏ ଦ୍ୱିତୀୟ ସ୍ଥାନରେ ଶେଷ କରିବ ତାହା ଏନ୍ଆର୍ଆର୍ ସ୍ଥିର କରିବ। କିନ୍ତୁ ଦିଲ୍ଲୀକୁ ହରାଇବା ସେମାନଙ୍କ ସମ୍ଭାବନାକୁ ବିପଦରେ ପକାଇବ, କାରଣ ପାଞ୍ଚଟି ଦଳ 15ରୁ ଅଧିକ ପଏଣ୍ଟରେ ଶେଷ ହୋଇପାରନ୍ତି। ଯଦି କୋଲକାତା ଲକ୍ଷ୍ନୌ ଉପରେ ବଡ଼ ଅନ୍ତରରେ ବିଜୟ ହାସଲ କରେ ଏବଂ ରାଜସ୍ଥାନ, ମୁମ୍ବାଇ, ବାଙ୍ଗାଲୋର ନିଜର ଅବଶିଷ୍ଟ ମ୍ୟାଚ୍ରେ ହାରିଯାଆନ୍ତି, ତେବେ ପଞ୍ଜାବ ଏବଂ ମୁମ୍ବାଇ ମଧ୍ୟରେ ଏକତରଫା 14 ପଏଣ୍ଟରେ ଟାଇ ହୋଇଯିବ। ତେବେ ଲକ୍ଷ୍ନୌ ଠାରୁ ହାରିଲେ ପ୍ରତିଯୋଗିତାରେ ସେମାନଙ୍କ ଦୌଡ଼ ଶେଷ ହୋଇଯିବ। ପଞ୍ଜାବ ପାଇଁ ସେମାନଙ୍କୁ ଧର୍ମଶାଳାରେ ସେମାନଙ୍କ ଶେଷ ଦୁଇଟି ଘରୋଇ ଖେଳ ଜିତିବା ଏବଂ 16 ପଏଣ୍ଟ ସହ ଏନ୍ଆର୍ଆର୍ ସୁଧାର ପାଇଁ ବଡ଼ ସମାପ୍ତି କରିବା ଆବଶ୍ୟକତା ରହିଛି, କାରଣ ବାଙ୍ଗାଲୋର ସେହି ଦିଗରେ ସେମାନଙ୍କ ଅପେକ୍ଷା ଭଲ। ଅନ୍ୟପକ୍ଷରେ ବାଙ୍ଗାଲୋର ପ୍ଲେ ଅଫ୍ ଯୋଗ୍ୟତା ପାଇଁ ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତିବା ଆବଶ୍ୟକ କରୁଥିବା ବେଳେ ରାଜସ୍ଥାନ ବିପକ୍ଷରେ 112 ରନ୍ ବିଜୟ ହେତୁ ଏନ୍ଆର୍ଆର୍ ସାମ୍ନାରେ ଏକ ବଡ଼ ଉତ୍ସାହ ହାସଲ କରିଛି। ଦ୍ୱିତୀୟାର୍ଦ୍ଧରେ ପତନ ହୋଇଥିବା ରାଜସ୍ଥାନ ସର୍ବାଧିକ 14 ପଏଣ୍ଟ ସ୍କୋର କରିପାରିବ, ଅର୍ଥାତ୍ ତାଙ୍କୁ ଯୋଗ୍ୟତା ହାସଲ କରିବା ପାଇଁ ଏବଂ ଶୁକ୍ରବାର ଦିନ ଶେଷ ଲିଗ୍ ମ୍ୟାଚ୍ରେ ପଞ୍ଜାବକୁ ପରାସ୍ତ କରି ଫଳାଫଳ ହାସଲ କରିବାକୁ ସେମାନଙ୍କୁ ଅନେକ ଫଳାଫଳ ହାସଲ କରିବାକୁ ପଡ଼ିବ।